ରୋଷେଇ କରୁଥିବା ସମୟରେ ନିଆଁ ଲାଗି ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ କରୁଚିଲ ପଞ୍ଚାୟତ ଅଧୀନରେ ଥିବା ବଡ଼ତଣ୍ଡା ଗ୍ରାମରେ। ଆହତ ଦୁଇ ଜଣ ହେଲେ ବଡ଼ତଣ୍ଡା ଗ୍ରାମର ରାଜକୁମାର ଜାନି ଓ ତାଙ୍କ ସ୍ତ୍ରୀ ପଦ୍ମାବତୀ ଜାନି। ରାଜକୁମାରଙ୍କ କହିବା ଅନୁଯାୟୀ, ନିଜ ଘରେ ପଦ୍ମାବତୀ କାଠ ଜାଳରେ ସବୁଦିନ ଭଳି ଆଜି ମଧ୍ୟ ରାତିରେ ରୋଷେଇ କରୁଥିଲେ। ହେଲେ କୌଣସି ଅସାବଧାନତା ଯୋଗୁଁ ପଦ୍ମାବତୀ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁ ଲାଗିଯିବା ନେଇ ପଦ୍ମାବତୀ ପାଟି କରିଥିଲେ, ଯାହାଫଳରେ ତାଙ୍କ ସ୍ୱାମୀ ରାଜକୁମାର ଦୌଡ଼ି ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ସ୍ୱାମୀ ମଧ୍ୟ ନିଆଁରେ ଅର୍ଦ୍ଧେକ ଶରୀର ପୋଡ଼ି ଯାଇଥିବା ବେଳେ ସ୍ତ୍ରୀ ପଦ୍ମାବତୀଙ୍କ ଶରୀର ନିଆଁରେ 70% ଜଳିଯାଇଛି, ଯାହାଫଳରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କୁ ବୁଗୁଡ଼ା ମେଡ଼ିକାଲକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ସାହାଯ୍ୟରେ ବୁଗୁଡ଼ା ମେଡ଼ିକାଲକୁ ଅଣାଯାଇଛି ଏବଂ ମେଡ଼ିକାଲରେ ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଯାହାଫଳରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।